Hi friend, this is Odisha. ତ ଆପଣମାନଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ welcome. ତ ଦେଖନ୍ତୁ, ଆମେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା ମୌର୍ଯ୍ୟ ସାମ୍ରାଜ୍ୟ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ। ତ ଆପଣମାନେ ଜାଣିଥିବେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏକି ଧନାନନ୍ଦର ସେ ନନ୍ଦ ଡାଇନେଷ୍ଟିକୁ ବିଧ୍ୱଂସ କରିକିରି ନିଜର ମୌର୍ଯ୍ୟ ଡାଇନେଷ୍ଟି ଆରମ୍ଭ କରିପାରିଥିଲେ। ତାଙ୍କୁ ଏ କାମରେ ହେଲ୍ପ କରିଥିଲେ ବିଷ୍ଣୁଗୁପ୍ତ କୌଟିଲ୍ୟ ବା ଯାହାକୁ ଗୁଣିକ ପୁତ୍ର ବି ଆପଣମାନେ କହିପାରନ୍ତି ଚାଣକ୍ୟ। ତ ସେ ଟାଇମ୍ରେ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ। ତ ଆଜି ଆମେ ଫୁଲି ଡିସ୍କସନ୍ କରିବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଏବଂ ମୌର୍ଯ୍ୟ ଡାଇନେଷ୍ଟି ବିଷୟରେ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବ୍ ସର୍ଚ୍ଚ ବକ୍ସରେ ଓଡ଼ିକେସନ୍ ଲେଖି ସର୍ଚ୍ଚ କରିଲା ପରେ ଆପଣମାନେ ଏଠି ସବସ୍କ୍ରାଇବ୍ ବଟନ୍କୁ ଯାଇ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ନାହିଁ ତ ଏଇ ଭିଡ଼ିଓର ତଳେ ଥିବା ଏଇ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବେ, ତାପରେ ଅଲ୍ ନୋଟିଫିକେସନ୍ର ଗୋଟେ ବେଲ୍ ଆଇକନ୍ ଆସିବ, ତ ତାକୁ ଅନ୍ କରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଫ୍ରିରେ କ୍ଲାସ୍ ହେଉଛି, ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ତା ସହିତ ବି ଆମ ଆପଣଙ୍କ ପ୍ରିପାରେସନ୍କୁ ଗୋଟେ ନେକ୍ସଟ ଲେଭେଲକୁ ନେଇଯାଇପାରିବେ, ଯେଉଁଟାକି ପୁରା ବିଲକୁଲ ଫ୍ରି। ତ ଫ୍ରିରେ କ୍ଲାସ୍ କରିବ, କୌଣସି ପ୍ରକାର କ୍ଲାସ୍ ନାହିଁ। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ବହୁତ ଜଲ୍ଦି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଥିଲା, "Who was the Chandragupta Maurya?" ତ ଦେଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କିଏ? ତ option 1, a king of the Gupta Empire, a king of the Maurya Empire, a king of the Chola Empire, a king of the Mughal Empire। ତ ଦେଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ ଏମ୍ପାୟାରର କିଙ୍ଗ ଥିଲେ, ରାଜା ଥିଲେ? ଦେଖନ୍ତୁ, ଇଏ ମୌର୍ଯ୍ୟ ଡାଇନେଷ୍ଟିର ହିଁ କିଙ୍ଗ ଥିଲେ। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ ଯିବା number 2, who was Chandragupta Maurya's teacher and adviser? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କୁ। Who was Chandragupta Maurya's teacher and adviser? ତ ଅପସନ୍ ନମ୍ବର 1 ଚାଣକ୍ୟ, ଗୌତମ ବୁଦ୍ଧ, ମହାବୀର ନା ଡି ବିଷ୍ଣୁଗୁପ୍ତ। ତ ଦେଖନ୍ତୁ, ଆପଣଙ୍କର ରାଇଟ୍ ଆନ୍ସର୍ ହେବ ଚାଣକ୍ୟ। ଠିକ୍ ଅଛି, right answer option number 1 Chanakya. ତ ବିଷ୍ଣୁଗୁପ୍ତ ବି ତାଙ୍କୁ କୁହାଯାଇପାରେ, ଅପସନ୍ ନମ୍ବର ଡି ବି ଠିକ୍ ଅଛି, କିନ୍ତୁ ଯେହେତୁ ଚାଣକ୍ୟ ଦେଇଦେଇଛି, ତେଣୁକରି ଆମକୁ ଚାଣକ୍ୟ ହିଁ କରିବା ପାଇଁ ହେବ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3। ଦେଖନ୍ତୁ, which year, ଗୋଟେ minute, in which year did Chandragupta Maurya defeat the Nanda Empire and establish the Maurya Empire? ତ ଦେଖନ୍ତୁ, କେଉଁ ଇୟର୍ରେ, ତ କେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦ ବଂଶକୁ ବିଧ୍ୱଂସ କରି ତାଙ୍କର ବା ଧ୍ୱଂସ କରି ତାଙ୍କର ମୌର୍ଯ୍ୟ ଏମ୍ପାୟାର ଆରମ୍ଭ କରିଥିଲେ ବା କେବେ ଆରମ୍ଭ କରିଥିଲେ ବା କେବେ ପ୍ରତିଷ୍ଠା କରିଥିଲେ? ତ ଦେଖନ୍ତୁ, ଖ୍ରୀଷ୍ଟପୂର୍ବ 322। ଠିକ୍ ଅଛି, ଖ୍ରୀଷ୍ଟପୂର୍ବ 322। Option number B is the right answer। ତ ନେକ୍ସଟ ଯିବା, which famous Greek king invaded India during the reign of Chandragupta Maurya? ତ ଦେଖନ୍ତୁ କି କେଉଁ ଗ୍ରୀକ୍ ରାଜା ଇଣ୍ଡିଆ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଟାଇମ୍ରେ? ତ ଦେଖନ୍ତୁ, question number 1 Alexander the Great, Julius Caesar, Kaiser, sorry, Kaiser, Julius Caesar, Napoleon Bonaparte, Attila the Hun। ତ ଦେଖନ୍ତୁ, ଏ ଟାଇମ୍ରେ ଆସିଥିଲେ କିଏ ନା ଆଲେକ୍ଜାଣ୍ଡର the great. ତ ଆଲେକ୍ଜାଣ୍ଡର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ କରୁଥିବା ସମୟରେ ଯେତେବେଳେ ଧନାନନ୍ଦ ଶାସନ କରୁଥିଲେ, ସେ ସମୟରେ ଅଲରେଡ଼ି ଆସିଯାଇଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଧ୍ୟ ଯାଇକରି ଆଲେକ୍ଜାଣ୍ଡରଙ୍କ ସହିତ ତାଙ୍କ ଭିତରେ ରହି ଯୁଦ୍ଧ କରିଥିଲେ। ସେ ବିଷୟରେ ଆପଣମାନେ ଜାଣିଥିବେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which capital city did Chandragupta Maurya establish at the center of this empire? ତ ମୌର୍ଯ୍ୟ ଡାଇନେଷ୍ଟିର ସେଣ୍ଟର କେଉଁଟା ଥିଲା ବା ତା ରାଜଧାନୀ କେଉଁଟା ଥିଲା? ତ ଦେଖନ୍ତୁ, ପାଟଳିପୁତ୍ର, ଦିଲ୍ଲୀ, ଆଗ୍ରା, ମୁମ୍ବାଇ। ଦେଖନ୍ତୁ, ଆପଣଙ୍କ ମୌର୍ଯ୍ୟ ଡାଇନେଷ୍ଟି ଆରମ୍ଭ ହେଇଥିଲା କେଉଁ ଜାଗାରେ ନା ବିହାର। ଠିକ୍ ଅଛି, ବିହାର। ତ ବିହାରରେ ସେ ଟାଇମ୍ରେ ତା ରାଜଧାନୀ ଥିଲା ମୌର୍ଯ୍ୟ ଡାଇନେଷ୍ଟିର ପାଟନା। ପାଟନା, ବର୍ତ୍ତମାନର ପାଟନା। ସେ ଟାଇମ୍ରେ କ'ଣ ଥିଲା ନା ପାଟଳିପୁତ୍ର। ଅପସନ୍ ନମ୍ବର ଏ ପାଟଳିପୁତ୍ର ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ ଯିବା। Who was the son of Chandragupta Maurya and succeed him as the king of the Maurya Empire? ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟର କିଏ ପୁତ୍ର ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ପୁତ୍ର ବିନ୍ଦୁସାର, ଅଶୋକ, କୁନାଲ, ପୁଷ୍ୟମିତ୍ର। ଦେଖ, ଏଇଟା ପୁଷ୍ୟମିତ୍ର କିଏ ହେଲା? ଶୃଙ୍ଗ ବଂଶର ପ୍ରତିଷ୍ଠାତା ପୁଷ୍ୟମିତ୍ର ଶୃଙ୍ଗ। ତ ଏ ତ ନୁହେଁ। ଦେଖନ୍ତୁ, ଅପସନ୍ ନମ୍ବର 2 କୁନାଲ। ତ ଭାଇ, କୁନାଲ ତ ନୁହେଁ। ଅଶୋକ ତ ନୁହେଁ। ଅଶୋକ ହେଲା ବିନ୍ଦୁସାରର ପୁଅ। କିନ୍ତୁ ଏଇ ବିନ୍ଦୁସାର ବା ପଏଣ୍ଟ ସାର ହେଲା କାହାର ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର।
ଠିକ୍ ଅଛି, ତ ଯିବା question number 7। Which battle did Chandragupta Maurya army defeat Seleucus Nicator, a general of Alexander the Great? Which battle did Chandragupta Maurya's army defeat Seleucus Nicator? Seleucus Nicator ଜାଣିପାରୁଥିବ, ତାର ସେନାପତି ଥିଲା କାହାର ନା ଆଲେକ୍ଜାଣ୍ଡର ଦ ଗ୍ରେଟ୍ର। ତ କେଉଁ ବେଟେଲରେ ମୌର୍ଯ୍ୟ ଡାଇନେଷ୍ଟିର ଆର୍ମି ଏବଂ ସେଲୁକସ୍ ନିକେଟରଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା? ଦେଖନ୍ତୁ, Battle of Hydaspes, Battle of Kalinga, Battle of Ipsus, Battle of Panipat. ଭାଇ, ପାନିପତ ତ ନୁହେଁ, କଳିଙ୍ଗ ତ ନୁହେଁ, ବାକି ଏଇ ଦୁଇଟା ଭିତରୁ କୌଣସି ଗୋଟିଏ ହେଇଥିବ। ଠିକ୍ ଅଛି, ଆନ୍ସର୍, ରାଇଟ୍ ଆନ୍ସର୍ ହେବ ହାଇଦାସ୍ପସ୍। ଭାଇ, ପ୍ରୋନାଉନ୍ସିଏସନ୍ ଆପଣମାନେ କରିନିଅନ୍ତୁ। Sorry, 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 option number C, option number C, Battle of Ipsus. ଠିକ୍ ଅଛି, ତ ନେକ୍ସଟ ଯିବା question number 8। What is the name of the treatise on political and economic written by Chanakya, which is considered to be one of the most important work in ancient Indian literature? ତ ଦେଖନ୍ତୁ, ଅର୍ଥଶାସ୍ତ୍ର, ମହାଭାରତ, ରାମାୟଣ, ଭଗବତ ଗୀତା। ତ ଏଇ ଯେଉଁ ଚାରିଟା ଭିତରେ କେଉଁଟାକୁ ବିଷ୍ଣୁଗୁପ୍ତ ଲେଖିଛନ୍ତି ବା ଚାଣକ୍ୟ ଲେଖିଛନ୍ତି, ଯେଉଁଟାକି ଆନସିଏଣ୍ଟ ଟାଇମ୍ର ବହୁତ ବଡ଼ କିତାବ ଥିଲା ବା ପୁସ୍ତକ ଥିଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ କ'ଣ ନା ରାଇଟ୍ ଆନ୍ସର୍ ହେବ ଅର୍ଥଶାସ୍ତ୍ର। ଦେଖନ୍ତୁ, ଏ ଅର୍ଥଶାସ୍ତ୍ର ଯେଉଁଟା ଲେଖା ହେଇଥିଲା, ଏ ଅର୍ଥଶାସ୍ତ୍ରରେ ଇକୋନୋମିକ୍ସ ବିଷୟରେ ଡିସ୍କସନ୍ ନଥିଲା। ଏ ଅର୍ଥଶାସ୍ତ୍ରରେ ବେସିକାଲି ରାଜନୀତି ବିଷୟରେ ଲେଖା ଥିଲା। ଠିକ୍ ଅଛି, ତ ନେକ୍ସଟ ଯିବା 9 number question। Which ruler of the Maurya Empire is known for his conversion of Buddhism and promotion of non violence and compassion? ତ ଏହାର ଆନ୍ସର୍ କ'ଣ ହେବ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଦେଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନ ଧର୍ମ ଗ୍ରହଣ କରିଥିଲେ, ଜୈନ ଧର୍ମ ଗ୍ରହଣ କରିଥିଲେ ଏବଂ ୟାଙ୍କର ମୂର୍ତ୍ତି ହୋଇଥିଲା ଶ୍ରାବଣ ବେଲଗୋଲା। ଠିକ୍ ଅଛି, ଯେଉଁଟାକି ଆମର ପଶ୍ଚିମଘାଟ ପର୍ବତମାଳା କର୍ଣ୍ଣାଟକ ସାଇଡ଼୍ରେ ହିଁ ଅଛି। ତ ସେଇଠି ୟାଙ୍କର ହେଇଥିଲା। ତ ଇଏ ଜୈନ ଧର୍ମ ଗ୍ରହଣ କରିଥିଲେ। ତ ଦେଖନ୍ତୁ, ଅଶୋକ ହିଁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ତାକୁ ପ୍ରଚାର ପ୍ରସାର କରିଥିଲେ। ତା ନିଜ ଝିଅ ଏବଂ ପୁଅ ରାହୁଲ ଏବଂ ଝିଅ ସଂଘମିତ୍ରାକୁ ପଠାଇଥିଲେ କେଉଁଠିକି? ଶ୍ରୀଲଙ୍କା ପଠାଇଥିଲେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ। ତ ରାଇଟ୍ ଆନ୍ସର୍ ହେବ ଅଶୋକ। ଠିକ୍ ଅଛି, ତ ଯିବା 10 number. In which century did Chandragupta Maurya live? ତ ଦେଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ ଖ୍ରୀଷ୍ଟାବ୍ଦରେ ଥିଲେ? ଥାର୍ଡ଼ ସେଞ୍ଚୁରୀ। ଥାର୍ଡ଼ ସେଞ୍ଚୁରୀ ମାନେ 300, ଖ୍ରୀଷ୍ଟପୂର୍ବ 300ରେ ହିଁ ଏକ୍ଜିଷ୍ଟ କରୁଥିଲେ। ତ ଯିବା next question number 11। What is the name of the famous Greek historian who wrote about Chandragupta Maurya and the Maurya Empire? ତ କିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ କୌଟିଲ୍ୟଙ୍କ ବିଷୟରେ ବା ଚାଣକ୍ୟ ବିଷୟରେ ଲେଖିଥିଲେ? ହେରୋଡୋଟସ୍। ହେରୋଡୋଟସ୍କୁ ଆମର ହିଷ୍ଟ୍ରିର ଜନକ ବୋଲି କୁହାଯାଏ, ଇତିହାସର ଜନକ ହେରୋଡୋଟସ୍। ଥ୍ୟୁସିଡିଡିସ୍, ପ୍ଲୁଟାର୍କସ୍, ମେଗାସ୍ଥିନିସ୍। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ମେଗାସ୍ଥିନିସ୍। ମେଗାସ୍ଥିନିସ୍ଙ୍କ ବୁକ୍ ଥିଲା ଇଣ୍ଡିକା। ତ next question, which dynasty succeeded the Maurya Empire in India? ତ ଦେଖନ୍ତୁ, ଅପସନ୍ ନମ୍ବର ଗୁପ୍ତ ଡାଇନେଷ୍ଟି, ଚୋଳ ଡାଇନେଷ୍ଟି, ଏଟା ହେଲା ମୁଘଲ ଡାଇନେଷ୍ଟି, ବିଜୟନଗର ଏମ୍ପାୟାର। ତ ଦେଖନ୍ତୁ, ଗୁପ୍ତ ଡାଇନେଷ୍ଟି ହିଁ ଶେଷ କରିଥିଲା। ଠିକ୍ ଅଛି, ତ ନେକ୍ସଟ ଯିବା। Which ancient India ruler is believed to have established the largest empire in the India subcontinent until the arrival of British? ଦେଖନ୍ତୁ, କିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ତ ଇଣ୍ଡିଆକୁ ଏକ୍ଜିକ୍ୟୁଟ୍ କରିଥିଲେ, ଯେଉଁଟା ଅଖଣ୍ଡ ଭାରତର ତ ଗଠନ କରିଥିଲେ, କିନ୍ତୁ ତାଙ୍କ ପରେ ଆଉ ବି ଜଣେ ଥିଲେ ଯିଏକି ଏହି ସ୍ୱପ୍ନ ରଖିଥିଲେ ଏବଂ ସେ ଟୋଟାଲି ହିଁ ସବୁ ମାନେ ପୁରା କଣ୍ଟେନରକୁ ହିଁ ଯେ ପର୍ଯ୍ୟନ୍ତ ଆଖି ପାଉଥିଲା ସବୁ କଣ୍ଟ୍ରିକୁ ମିଶେଇକିରି ଭାରତ କରିବାର ବା ଗୋଟେ ଶାସନ ଗୋଟେ ଜାଗାରେ କରିବାର ଅନୁକମ୍ପା ରଖିଥିଲେ। ତ ସେ କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ସମୁଦ୍ରଗୁପ୍ତ, ହର୍ଷା। ତ ଦେଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତ ଏକାଠି କରିଥିଲେ ଏବଂ ତାଙ୍କ ପରି ଅନ୍ୟ ଜଣେ ବି ଥିଲେ ଯାହା largest empire in the Indian subcontinent। Subcontinent ମାନେ ତା ପାଖାପାଖି ବି ଯାହା, ଇଣ୍ଡିଆ ପାଖାପାଖି ବି ଯାହା ସବୁ ଅଛନ୍ତି ଏଠି ସବୁ କଣ୍ଟ୍ରି ଫଣ୍ଟ୍ରି, ସେଗୁଡ଼ାକୁ ବି ସେ ଅକ୍ତିଆର କରିବା ପାଇଁ ବାହାରିଥିଲେ। ଦେଖନ୍ତୁ, ପୁରା ବ୍ରିଟିଶ ଯାଇ ମାଡ଼ି ଯାଇଥିଲେ। ତ କିଏ ସେ ଥିଲେ? ଦେଖନ୍ତୁ, ତାଙ୍କୁ କୁହାଯାଏ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବା ସମୁଦ୍ରଗୁପ୍ତ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ସି, ସମୁଦ୍ରଗୁପ୍ତ। ତ ନେକ୍ସଟ ଯିବା। Which was the name of the famous Ashok pillar that was moved from its original location to Delhi by British ruler? ଦେଖନ୍ତୁ, ବ୍ରିଟିଶ ରୁଲରଙ୍କ ଦ୍ୱାରା ଅଶୋକର କେଉଁ ପିଲରକୁ ତା ଅରିଜିନାଲ ଜାଗାରୁ ଦିଲ୍ଲୀକି ନିଆଯାଇଛି? ଠିକ୍ ଅଛି, ଦେଖନ୍ତୁ କ'ଣ ତା ଦେହରେ ସାଞ୍ଚି ସ୍ତୂପ, ଆହ୍ଲାବାଦ ପିଲର, ରାମପୁର ବା ବୁଲ୍ କ୍ୟାପିଟାଲ, ଲୁରିଆ ନନ୍ଦରଗଡ଼ ପିଲର। ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ କୁହନ୍ତୁ ଜଲ୍ଦି। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ ଆହ୍ଲାବାଦ ପିଲର। ତ ନେକ୍ସଟ ଯିବା 15 number question. In which language was the edicts of Ashoka inscribed? ତ ଦେଖନ୍ତୁ, ଯେଉଁ ତାଙ୍କର ଶିଳାଲେଖ ଥିଲା, ଯେଉଁ ଶିଳାଲେଖ କହିଲେ କ'ଣ, ବଡ଼ ବଡ଼ ପଥର ଖଣ୍ଡରେ ତାଙ୍କର ହିଷ୍ଟ୍ରି ସବୁ ଲେଖା ହେଉଥିଲା। ଆଗରୁ ତ ବହି ଖାତା କଲମ ନଥିଲା କି କମ୍ପ୍ୟୁଟର ନଥିଲା। ତ ସେଥିରେ ଯେଉଁ ଖୋଳା ହେଇକି ଲେଖା ହେଉଥିଲା, ସେଇଟା କେଉଁ ଭାଷାରେ ଅଶୋକଙ୍କର ଯେଉଁ ଶିଳାଲେଖ ଗୁଡ଼ା ଥିଲା ଲେଖା ହେଉଥିଲା? ତ ଦେଖନ୍ତୁ, ସାଂସ୍କ୍ରିଟ ଲାଙ୍ଗୁଏଜ୍ ନା ପାଲି ଲାଙ୍ଗୁଏଜ୍ ନା ପ୍ରାକୃତ ନା ତାମିଲ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ପ୍ରାକୃତ। ଠିକ୍ ଅଛି, ପ୍ରାକୃତ ଭାଷାରେ ଲେଖାଯାଉଥିଲା। ତ ନେକ୍ସଟ ଯିବା। What is the famous symbol of Maurya Empire that was later adopted as the national emblem of modern India? ତ ଦେଖନ୍ତୁ, ମୌର୍ଯ୍ୟ ଏମ୍ପାୟାରର କେଉଁ ସିମ୍ବଲଟା ଅଛି ଯେଉଁଟାକି ପରେ ଇଣ୍ଡିଆର ଗୋଟେ ସିମ୍ବଲ ଭାବରେ ଗ୍ରହଣ କରାଯାଇଛି? ଲାୟନ୍ କ୍ୟାପିଟାଲ, ଅଶୋକ ଚକ୍ର, ଲୋଟସ୍ ଫ୍ଲାୱାର, ତ୍ରିଶୂଳ। ଠିକ୍ ଅଛି, 16 ନମ୍ବର ରାଇଟ୍ ଆନ୍ସର୍ ହେବ ଲାୟନ୍ କ୍ୟାପିଟାଲ। ତ ଦେଖନ୍ତୁ, ଯେଉଁଟା ଅଶୋକ ସ୍ତମ୍ଭ କୁହାଯାଏ, ତା ଦେହରେ ଅଶୋକ ଚକ୍ର ବି ଅଛି। ତ ସେଇ ସ୍ତମ୍ଭର ଚକ୍ର ବି ଏମିତି ଏମିତି ଅଛି, କିନ୍ତୁ ଏଇଟା ରାଇଟ୍ ଆନ୍ସର୍ ଲାୟନ୍ କ୍ୟାପିଟାଲ। ତ ନେକ୍ସଟ ଯିବା 17 number. What was the name of the famous battle fight by Ashoka against Kalinga kingdom, which is known for its brutality and is said to have led to Ashoka's conversion to Buddhism? ତ ଦେଖନ୍ତୁ, ଯେତେବେଳେ କଳିଙ୍ଗ ଯୁଦ୍ଧ ହୋଇଥିଲା, କେବେ ହେଇଥିଲା? 261ରେ। ଠିକ୍ ଅଛି, କାହା କାହା ମଧ୍ୟରେ? ଦେଖନ୍ତୁ, ଓଡ଼ିଶା ଏବଂ ବିହାର। ବିହାର କହିଲେ କ'ଣ, ଏଠି ଓଡ଼ିଶା ଯେତେବେଳେ କଳିଙ୍ଗ ଥିଲା, ସେଇଟା ଯେଉଁଟା ମୌର୍ଯ୍ୟ ଡାଇନେଷ୍ଟି, ସେତେବେଳେ ପାଟଳିପୁତ୍ର ଥିଲା। ତ ଦେଖନ୍ତୁ, ସେ ଯେତେବେଳେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ 261 ଖ୍ରୀଷ୍ଟାବ୍ଦରେ, ତାପରେ ଏମିତି ନୃଶଂସ ଭାବରେ ହତ୍ୟା କରିଥିଲେ ଓଡ଼ିଶାର ଲୋକମାନଙ୍କୁ, ଏମିତିକି ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଛାଡ଼ି ନଥିଲେ, ଯେଉଁ 2 ବର୍ଷ 4 ବର୍ଷର ହେଇଥାନ୍ତି। ଆଉ ଏମିତି ମଧ୍ୟ କିଛି ଶିଶୁ ଯେଉଁମାନେ କି ସେଜ ଛାଡ଼ି ନଥାନ୍ତି, ମତଲବ ପୁରା ଛୋଟ 2 ମାସ 4 ମାସରେ ଏମିତିଆ ବି ଶିଶୁମାନଙ୍କୁ ସେ କାଟିକିରି ପୁରା ରକ୍ତାକ୍ତ କରିଦେଇଥିଲେ। ସେ ଟାଇମ୍ରେ ଯାହା ବି କୁହାଯାଏ, ଦୟା ନଦୀ ପୁରା ରକ୍ତ ରଞ୍ଜିତ ହୋଇଯାଇଥିଲା, ମାନେ ତା'ର ପାଣି ସବୁ ଲାଲ ହେଇଯାଇଥିଲା। ଏତେ ସବୁ ନୃଶଂସ ଭାବରେ ହତ୍ୟା କରାଯାଇଥିଲା ଓଡ଼ିଶା ଏବଂ ପାଟଳିପୁତ୍ର ବା ମୌର୍ଯ୍ୟ ଡାଇନେଷ୍ଟି ଏବଂ କଳିଙ୍ଗ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା। ତ ତାପରେ ଏସବୁ ଜିନିଷକୁ ଯୁଦ୍ଧ ସରିଲା ପରେ ଯେତେବେଳେ ଅଶୋକ ଦେଖିଥିଲେ, ତାଙ୍କ ମନରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଥିଲା। ସେ ଚିନ୍ତା କରିଥିଲେ କି ଭାଇ, ଏସବୁ ଭୁଲଭାଲ ଜିନିଷ, ଯୁଦ୍ଧରେ କିଛି ମିଳିବନି। ତେଣୁକରି ସେ ଟାଇମ୍ରେ ସେ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ। ଠିକ୍ ଅଛି, ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ବେଟଲ୍ ଅଫ୍ କଳିଙ୍ଗ, ତ କଳିଙ୍ଗ ଯୁଦ୍ଧରେ। ଠିକ୍ ଅଛି, ଅପସନ୍ ନମ୍ବର ବି। ତ ନେକ୍ସଟ ଯିବା 18 number question. What is the name of the ancient trade route that connected China and India and was also used by traders to travel to the Mediterranean region? ତ ଦେଖନ୍ତୁ, ସେ ରୋଡ଼କୁ କ'ଣ କୁହାଯାଏ? ଆନସିଏଣ୍ଟ ଯେଉଁ ରୋଡ଼ ଥିଲା, ଚାଇନା ଇଣ୍ଡିଆକୁ କନେକ୍ଟ କରୁଥିଲା। Silk Road, Spice Route, Tea Route, Ivory Route. ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ସିଲ୍କ ରୋଡ଼। ଠିକ୍ ଅଛି, ଯିବା next question. Which ancient Indian mathematician and astronomer wrote the famous treatise on mathematics called the Aryabhatiya? ତ ଦେଖନ୍ତୁ, କିଏ ଥିଲେ ଗୋଟେ ମ୍ୟାଥମେଟିସିଆନ୍ ଏବଂ ଆଷ୍ଟ୍ରୋନୋମର ବା ଆଷ୍ଟ୍ରୋଲୋଜିଷ୍ଟ ଇଣ୍ଡିଆର, ଆନସିଏଣ୍ଟ ଇଣ୍ଡିଆର ବା ବହୁତ ଅତୀତର ଇଣ୍ଡିଆର? ତ ଦେଖନ୍ତୁ, ଆର୍ଯ୍ୟଭଟ୍ଟ, ବରାହ ବ୍ରହ୍ମଗୁପ୍ତ, ବରାହ ମିହିର, ଭାସ୍କର। ତ ଦେଖନ୍ତୁ, ଏମାନେ ସବୁ ଗୋଟେ ଗୋଟେ ଥିଲେ କ'ଣ ଆଷ୍ଟ୍ରୋନୋମର ଥିଲେ ବା ଯେଉଁମାନଙ୍କୁ ଆଷ୍ଟ୍ରୋଲୋଜି ଜଣାଥିଲା। ଠିକ୍ ଅଛି, କିନ୍ତୁ ତା ଭିତରୁ ମ୍ୟାଥମେଟିସିଆନ୍ କିଏ ଥିଲେ? ତ କୋଶ୍ଚିନ୍ ଦେଇଛି ମ୍ୟାଥମେଟିସିଆନ୍, ବହୁତ ଟ୍ରିକି କୋଶ୍ଚିନ୍ଟା। ଠିକ୍ ଅଛି, ମ୍ୟାଥମେଟିସିଆନ୍ ଥିଲେ ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ କ'ଣ କରିଥିଲେ? ଶୂନ୍ୟର ଉଦ୍ଭାବନ ପ୍ରଥମେ ଆର୍ଯ୍ୟଭଟ୍ଟ ହିଁ କରିଥିଲେ ଇଣ୍ଡିଆର। ଠିକ୍ ଅଛି, ତ ନେକ୍ସଟ କୋଶ୍ଚିନ୍ ଯିବା। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ଲାଷ୍ଟ କୋଶ୍ଚିନ୍। ତ ଅଲଗା ଆଡ଼କୁ ଟିକେ ଟପିକ୍ ପଳେଇ ଆସିଲାଣି, ଟିକେ ଆରେଞ୍ଜ ଠିକ୍ ଠାକ୍ ହେଇପାରିନି। ତ ଆର ଗୋଟେ ନେକ୍ସଟ ଭିଡ଼ିଓଟି ମୁଁ ଅପଲୋଡ଼ କରିନେବି, ଆଉ ଗୋଟେ ନେକ୍ସଟ ଭିଡ଼ିଓ, ତା ଦେହରେ ଆମର ଟୋଟାଲ୍ ମୌର୍ଯ୍ୟ ଡାଇନେଷ୍ଟି ହିଁ ସରିଯିବ। କିନ୍ତୁ ଆ ଦେହରେ ଦେଖନ୍ତୁ, ପଳେଇ ଆସିଲାଣି କ'ଣ ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ ପଳେଇ ଆସିଲାଣି, ମାନେ ଏଇଟା ମେଡ଼ିଭାଲ ଇଣ୍ଡିଆ ପଳେଇ ଆସିଲାଣି, କିନ୍ତୁ ଆମେ ଡିସ୍କସନ୍ କରୁଛେ ଆନସେଣ୍ଟ। ଠିକ୍ ଅଛି, କୋଶ୍ଚିନ୍ଟା କରିଦେବା। Which famous Indian emperor of the Mughal dynasty was known for his architectural achievement, including the construction of the Taj Mahal? ଦେଖନ୍ତୁ, କେଉଁ ମୁଗଲ ଏମ୍ପାୟାର ବା ମୁଗଲ ଶାସକ ଥିଲେ ଯିଏକି ତାର କନଷ୍ଟ୍ରକ୍ସନ୍ ଏବଂ ଆର୍କିଟେକ୍ଚର ପାଇଁ ପ୍ରସିଦ୍ଧି ଲାଭ କରିଥିଲେ ଏବଂ ସେ ତାଜମହଲ ମଧ୍ୟ ବନେଇଥିଲେ? ତ ତାଙ୍କ ନାଁ କ'ଣ ଥିଲା? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ ରାଇଟ୍ ଆନ୍ସର୍ ଶାହଜାହାନ। ଭାଇ, ଏ ତ ଗୋଟେ ଥିଲା ଛୋଟିଆ ଭିଡ଼ିଓ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଥାଏ, ତାହେଲେ ସେଇ ପୁରୁଣା କଥା, ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ।